ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଉଠାଇ ନେଲା ପୋଲିସ। ତେବେ କମିଶନରେଟ୍ ପୋଲିସ ରାଜା ଆଚାର୍ଯ୍ୟଙ୍କୁ ଉଠାଇ ନେଇଛି। କ୍ୟାପିଟାଲ ଥାନାରେ ଜେରା କରିଛି କମିଶନରେଟ୍ ପୋଲିସ। ତେବେ କମିଶନରେଟ୍ ପୋଲିସର ଆଣ୍ଟି ଏକ୍ସଟର୍ସନ ୱିଙ୍ଗ ଉଠାଇ ନେଇଛି ରାଜା ଆଚାର୍ଯ୍ୟକୁ। ଦାଦାବଟି ଜୁଲମ ଅଭିଯୋଗରେ ରାଜାଙ୍କୁ ଉଠାଇ ନେଇଛି ପୋଲିସ। ଦାଦାବଟି ମାଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ବରୁ ପୋଲିସ କମିଶନର ସିଧା ସିଧା କହିଦେଇଥିଲେ। ବଡ଼ ଖବର ଯାହା ଆସୁଛି, ରାଜା ଆଚାର୍ଯ୍ୟଙ୍କୁ ଉଠାଇ ନେଇଛି commissionerate police. Anti extortion wing ରାଜା ଆଚାର୍ଯ୍ୟଙ୍କୁ ଉଠାଇ ନେଇଛି। ଦାଦାବଟିର ଜୁଲମ ଅଭିଯୋଗରେ ରାଜାଙ୍କୁ ଉଠାଇ ନେଇଛି ପୋଲିସ। ଦାଦାବଟି ମାଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ରୋକଠୋକ ଶୁଣାଇଥିଲେ। ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ରାଜା ଆଚାର୍ଯ୍ୟଙ୍କୁ ଉଠାଇ ନେଇଛି। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଉଠାଇ ନେଇଛି ପୋଲିସ କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନାରେ ବର୍ତ୍ତମାନ ଜେରା ଚାଲିଛି। କମିଶନରେଟ୍ ପୋଲିସର ଆଣ୍ଟି ଏକ୍ସଟର୍ସନ ୱିଙ୍ଗ ଉଠାଇ ନେଇଛି। ତେବେ ଦାଦାବଟି ଜୁଲମ ଅଭିଯୋଗରେ ରାଜାଙ୍କୁ ଉଠାଇ ନେଇଛି ପୋଲିସ। ଦାଦାବଟି ମାଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର କହିଥିଲେ। ତେବେ ଦାଦାବଟି ଆଦାୟ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ, ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି। ରାଜାଙ୍କୁ ବର୍ତ୍ତମାନ କ୍ୟାପିଟାଲ ପୋଲିସରେ, କ୍ୟାପିଟାଲ ଥାନାରେ ପୋଲିସ ପଚରାଉଚରା କରୁଛି, ତାଙ୍କୁ ଗିରଫ କରିଛି। ଦାଦାବଟି ଜୁଲମ ଅଭିଯୋଗରେ ତାଙ୍କୁ ପ୍ରଥମେ ଉଠାଇ ନେଇଥିଲା, ବର୍ତ୍ତମାନ ଗିରଫ କରିଛି, ଯାହା ଖବର ଆସି ପହଞ୍ଚୁଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆଗରୁ ମଧ୍ୟ ସୂଚନା ଦେଇଥିଲେ କି ଦ୍ୱୈତନଗରୀରେ ଦାଦାବଟିକୁ ମନା ଏବଂ ଯିଏ ଏଭଳି କାର୍ଯ୍ୟ କରିବ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ରାଜା ଆଚାର୍ଯ୍ୟ ତାଙ୍କୁ ଗିରଫ କରିଛି ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ କମିଶନରେଟ୍ ପୋଲିସ। କ'ଣ ଅଧିକ ସୂଚନା ଆସୁଛି? କମିଶନର ମଧ୍ୟ କହିଥିଲେ ଦାଦାବଟି ଯିଏ ଆଦାୟ କରିବ, ଯଦି ଅଭିଯୋଗ ଆସିଲା କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
କମିଶନର ପୁଲିସ ପକ୍ଷରୁ କାଲି ଗୋଟେ ବଡ଼ ଅଭିଯାନଟା ଆରମ୍ଭ ହୋଇଥିଲା, ତା ହେଉଛି ଦାଦା ବଟିକୁ ନା, ମାନେ ଆଣ୍ଟି ଏକ୍ସଟ୍ରକ୍ସନ ୱିଙ୍ଗ କରାଯିବ। ଏବଂ ଆଣ୍ଟି ଏକ୍ସଟ୍ରକ୍ସନ ୱିଙ୍ଗର କାଲି ମାନେ ଖୋଲା ଯିବାର ଗୋଟେ ଦିନ ପରେ ପରେ ଆଜି ସାଙ୍ଗେ ସାଙ୍ଗେ ତା ଜଣେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ହେଉଛି କୁଖ୍ୟାତ ଅପରାଧୀ ରାଜା ଆଚାର୍ଯ୍ୟ ଏବଂ ସେ ରାଜା ଆଚାର୍ଯ୍ୟକୁ ଗିରଫ କରାଯାଇଛି। ଏବଂ ତାକୁ ଗିରଫ କରିବାର ରିଜନ୍ ହେଉଛି ଦାଦାବଟି ମାଗିବା ଅଭିଯୋଗରେ ତାକୁ ଗିରଫ କରାଯାଇଛି। ଏବଂ ଏ ଦାଦାବଟି ମାଗିବା ଅଭିଯୋଗରେ କ'ଣ ଅଭିଯୋଗଟି କ'ଣ, ସରକାରୀ ଜାଗାକୁ ଜଣେ ବେକରେ ପ୍ଲଟ ଘର ତିଆରି ହେବ।
ଦାଦାବଟି ରିଲେଟେଡ୍ ଅଣାହେଇଛି। ଆମେ ଡିଟେଲ୍ସ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ବହୁତ ଜଲ୍ଦି ଆମେ ଆପଣମାନଙ୍କୁ ଡିଟେଲ୍ ହିସାବରେ ଆପଣଙ୍କୁ ଜଣାଇବୁ।
କାହିଁକି ଆରେଷ୍ଟ କରାଗଲା?
ସେ ଦାଦାବଟି ରିଲେଟେଡ୍ ଅଣାହେଇଛି ଏବଂ ଆମେ ଡିଟେଲ୍ ତଥ୍ୟ ଆପଣଙ୍କୁ ବହୁତ ଯଥାଶୀଘ୍ର ଆମକୁ ଦେଇଦେବୁ।
ଦାଦାବଟି କୋଉ ଉପାୟରେ ନେଉଥିଲା? ଓକେ, ଆପଣ ତ ଶୁଣୁଥିଲେ ଦାଦାବଟି ମାଗିବା ଅଭିଯୋଗରେ ବର୍ତ୍ତମାନ ତାକୁ ଗିରଫ କରାଯାଇଛି। ଯାହା ସୂଚନା ଆସିଛି ଆମକୁ, ସରକାରୀ ଜାଗାରେ ଘର କରିବ ଏବଂ ଘର କରିବା ପାଇଁ ଗୋଟେ ଡିଲ୍ ହେଇଥିଲା ଏବଂ ସେସବୁ ଘର ତିଆରି କଲେ ସେ ବାବଦରେ ଭଡ଼ା, ମାସିକ ଭଡ଼ା ବାବଦକୁ 20,000 ଟଙ୍କା ଦେବ ବୋଲି ଡିଲ୍ ହେଇଥିଲା। ଏ ନେଇ ଏକ ଖବର ଆଣ୍ଟି ଏକ୍ସଟ୍ରକ୍ସନ ୱିଙ୍ଗକୁ ପହଞ୍ଚିବା ପରେ ପୁଲିସ ତାର ତଦନ୍ତ କରିଥିଲା ଏବଂ ଶେଷରେ ଧରା ପଡ଼ିଛି କୁଖ୍ୟାତ ଅପରାଧୀ ରାଜା ଆଚାର୍ଯ୍ୟ ଧରା ପଡ଼ିଛି। ତାକୁ ବର୍ତ୍ତମାନ ପୁଲିସ କ୍ୟାପିଟାଲ ଥାନା ରଖି ପଚରାଉଚରା କରୁଛନ୍ତି। ଏବଂ ପୋଲିସର ବଡ଼ କଥା ହେଉଛି, ପୁଲିସ ବର୍ତ୍ତମାନ ଯେଉଁ କୁହାଯାଉଛି କି କାହାକୁ କେହି ବର୍ତ୍ତିବେ ନାହିଁ, ଦାଦା ହୁଅନ୍ତୁ, ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହାକୁ ବର୍ତ୍ତାଯିବ ନାହିଁ, କାହାକୁ ଛଡ଼ାଯିବ ନାହିଁ ଏବଂ ଏଣିକି ସେମାନେ କାହାରିକୁ ବଟି ଦେଇପାରିବେ, ବଟି ଦେବେ ନାହିଁ। ତେଣୁ ଏ ଯେଉଁ ଅଭିଯାନ ଗତକାଲି ଆରମ୍ଭ ହୋଇଥିଲା ତାର ସେୟାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆଜି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦାଦା ବଟି ଅଭିଯୋଗରେ ଶେଷରେ କୁଖ୍ୟାତ ଅପରାଧୀ ରାଜା ଆଚାର୍ଯ୍ୟକୁ ଗିରଫ କରାଯାଇଛି। ରାଜା ଆଚାର୍ଯ୍ୟ ଯିଏକି ବହୁ ଚର୍ଚ୍ଚିତ ବିରଞ୍ଚି ହତ୍ୟାକାଣ୍ଡ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ଏହି ମାମଲାରେ ସେ ସୁପ୍ରିମକୋର୍ଟରୁ ଜାମିନ ମଧ୍ୟ ପାଇଛନ୍ତି। ତେଣୁ ଏବେ ତାଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଏବଂ ଆଉ କିଛି ସମୟ ପୂର୍ବରୁ ପୋଲିସ କମିଶନର ସୂଚନା ଦେଉଥିଲେ କି ପ୍ରକୃତରେ କେଉଁ କାରଣ ପାଇଁ ତାଙ୍କୁ ଗିରଫ କରାଯାଇଛି। ପୋଲିସ କମିଶନର ସୂଚନା ଦେଉଥିଲେ, ତାଙ୍କର କହିବା କଥା ହେଉଛି କି ଏକ ଦାଦାବଟି ବାବଦକୁ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଏ ଯେଉଁ କାଲି ଯେଉଁ ଆଣ୍ଟି ଏକ୍ସଟ୍ରକ୍ସନ ୱିଙ୍ଗ କରାଯାଇଥିଲା, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା କି ସେ ବିଲ୍ଡର ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ମାଇନ୍ସ ବ୍ୟବସାୟୀ ହୁଅନ୍ତୁ ବା ମାଛ ବ୍ୟବସାୟୀ ଯିଏ ବି ହୁଅନ୍ତୁ, ଆପଣଙ୍କ ଅଞ୍ଚଳରେ ଯଦି କିଏ ଏମିତି କରୁଛି ତାକୁ ଆକ୍ସନ୍ ନିଆଯିବ। ଘର ବିକିବା ପାଇଁ ବା ଜାଗା ବିକିଲା ବେଳେ ଲୋକାଲ ଦାଦା ବା ଭାଇ ଯଦି ଆସି ମୁଣ୍ଡ ଖେଳାଉଛନ୍ତି, ବଟି ମାଗୁଛନ୍ତି, କେହି କାହାରିକୁ ବର୍ତ୍ତା ଯିବ ନାହିଁ। ତେଣୁ ନିହାତି ଭାବରେ କଥା ଆଉ କାମ ଭିତରେ ତାଳମେଳ ରହିଲା ଏବଂ ଶେଷରେ ଆଣ୍ଟି ଏକ୍ସଟର୍ସନ୍ ୱିଙ୍ଗ ଗଠନର ଗୋଟିଏ ଦିନ ପରେ ପରେ ବଡ଼ ମାଡ଼ଟେ କଲା ଏବଂ ଶେଷରେ ଦାଦାବଟି ଅଭିଯୋଗରେ ଧରା ପଡ଼ିଛି କୁଖ୍ୟାତ ଜଣେ ଅପରାଧୀ ରାଜା ଆଚାର୍ଯ୍ୟ। ତାକୁ ଧରିଛନ୍ତି। ଏବେ ତାକୁ ଧରି ତାକୁ ପୁଲିସ ବର୍ତ୍ତମାନ ଅଧିକ ପଚରା ଉଚରା କରୁଛି ଏବଂ ତାକୁ ଧରି ଏବଂ ପୁଲିସ ତାଠୁ ଅନେକ ତଥ୍ୟ ମଧ୍ୟ ସଂଗ୍ରହ କରୁଛି। ପ୍ରକୃତରେ ଆଉ କ'ଣ, ଆଉ କେଉଁ କେଉଁ ଜିନିଷ ତାଠୁ ବାହାରିପାରେ, କାରଣ ପୂର୍ବରୁ ମଧ୍ୟ ସେ ଚର୍ଚ୍ଚିତ ହତ୍ୟାକାଣ୍ଡରେ ଧରା ପଡ଼ିଥିଲେ ଏବଂ ଜାମିନରେ ଏବେ ଅଛନ୍ତି ଏବଂ ଏବେ ପୁଣି ଥରେ ବାହାରେ ରହି ଦାଦା ବଟି ଭଳି ଡିଲ୍ କରୁଥିଲେ ସେ। ତେଣୁ କୁଖ୍ୟାତ ଅପରାଧୀ ରାଜା ଆଚାର୍ଯ୍ୟ ଧରା ପଡ଼ିବା ପରେ ପୁଲିସ ତାର ଅନ୍ୟ ଫାଇଲ୍ ଗୁଡ଼ା ମଧ୍ୟ ଖୋଲିବ, ଆଉ କେଉଁ କେଉଁଠି ରହି ସେ ଦାଦାବଟି ଏମିତି କରୁଥିଲେ ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ ମଧ୍ୟ କରିବା ପାଇଁ ଯୋଜନା କରାଯାଇଛି। ତେବେ ଯାହା ବି ହଉ, ଆଣ୍ଟି ଏକ୍ସଟ୍ରକ୍ସନ୍ ୱିଙ୍ଗ ଗୋଟେ ବଡ଼ ଷ୍ଟେପ୍ ନେଇଛି ଏବଂ ସେଇ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି, ଯାହାଫଳରେ କୁଖ୍ୟାତ ଅପରାଧୀ ଆଚାର୍ଯ୍ୟ ଧରା ପଡ଼ିଛି ଏବଂ ତାକୁ ଦାଦାବଟି ଅଭିଯୋଗରେ ଗିରଫ କରାଯାଇଛି।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଲଗାତାର ଆମକୁ ସୂଚନା ଦେଉଛନ୍ତି ବା ଯାହା ବର୍ତ୍ତମାନ ବଡ଼ ଖବର ରହିଛି, ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଦାଦାବଟି ଆଦାୟ ଅଭିଯୋଗରେ କମିଶନରେଟ୍ ପୋଲିସ ଗିରଫ କରିଛି। ତେବେ ଏ ପ୍ରସଙ୍ଗରେ ପୋଲିସ କମିଶନର କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିବା।
ଦାଦାବଟିର ଗୋଟେ ବିଶେଷ କାରଣ ହଉଛି, ଯେତେବେଳେ କିଛି ବେନିୟମ କାମ ହଉଛି ଏବଂ ଅପରାଧୀମାନେ ତାର ସୂଚନା ପାଉଛନ୍ତି, ସେଥିରୁ ସେମାନେ ଟ୍ୟାକ୍ସ ଆଦାୟ କରିବାକୁ ଆରମ୍ଭ କରୁଛନ୍ତି। ଧରନ୍ତୁ ଜଣେ ସରକାରୀ ଜାଗାରେ ଜଣେ ଘର କରୁଛି, ତାହେଲେ ଆପଣ କହିବେ ଯେ ତୁ ସରକାରୀ ଜାଗାରେ ଘର କରୁଛୁ, ମତେ ଦାଦାବଟି ଦବୁ ମାସକୁ 20,000 ଟଙ୍କା। ତେଣୁ ସିଏ ସେଇଭଳି ଗୋଟେ ଘର ଯୋଉଠି ତିଆରି ଚାଲିଥିଲା, ସେ ତା ସାଙ୍ଗରେ ସେ ଡିଲ୍ କଲା ଯେ ମୁଁ ମାସକୁ 20,000 ଟଙ୍କା ପାଇବି। ଏବଂ ସେଇ ଯୋଉ ଡିଲିଂ କରିଥାନ୍ତା, ସେ ତାର ଏଇଟା ଥରିକିଆ ପାଇନଥାନ୍ତା, ସବୁ ମାସରେ ସେ ଦାଦାବଟି 20,000 ଟଙ୍କା ଆଦାୟ କରିଥାନ୍ତା। ସେଇଟା ଯେତେବେଳେ ଆମକୁ ଖବର ମିଳିଲା ବିଶ୍ୱସ୍ତ ସୂତ୍ରରୁ, ଆମେ ଆମ ତଥ୍ୟରେ ଏଫଆଇଆର କରିଛୁ ଏବଂ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ। ଏବଂ ଯୋଉ ଦାଦାବଟିର ନାଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ତାକୁ ଆମେ ଆଗକୁ ବଢେଇବୁ। ଗ୍ୟାଙ୍ଗଷ୍ଟର ଯେତେ ବଡ ହଉନା କାହିଁକି, ସିଏ ଲୋକଙ୍କ ଆଖିରେ ବଡ ହେଇପାରେ, ଆମ ଆଖିରେ ସେ କେହି ନୁହନ୍ତି।